ଆସନ୍ତା 18ରେ ଅନୁଷ୍ଠିତ ହେବ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଭଟଲି ନିର୍ବାଚନ ମଣ୍ଡଳୀରେ ବିଜେଡି ବିଧାୟକ ପ୍ରାର୍ଥୀ ସୁଶାନ୍ତ ସିଂ ନିର୍ବାଚନ ଲଢୁଥିବା ବେଳେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ।
ପ୍ରଥମ ଥର ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଶ୍ଚିମ ଓଡ଼ିଶାର ବିଜେପୁରରୁ ନିର୍ବାଚନ ଲଢ଼ୁଛନ୍ତି ଏବଂ 18 ତାରିଖ ଦିନ ନିର୍ବାଚନ ପାଇଁ ମତଦାନ ହେବ ଏବଂ ନିର୍ବାଚନ ମଣ୍ଡଳୀ ବିଜେପୁର ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱରେ ଅଛନ୍ତି ମନ୍ତ୍ରୀ ସୁଶାନ୍ତ ସିଂ। ଭଟଲିରୁ ସେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ଯେହେତୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ଲଢ଼ୁଛନ୍ତି ବିଜେପୁର, ସେ ଦାୟିତ୍ୱରେ ଅଛନ୍ତି। ଆମ ସହିତ ଆଲୋଚନା କରିବା ପାଇଁ ମନ୍ତ୍ରୀ ସୁଶାନ୍ତ ସିଂ ଅଛନ୍ତି, ଆଲୋଚନା କରିବା। ଆପଣ ଭଟଲିରୁ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ଏଥର ଭଟଲି ବେଶୀ ବୁଲାବୁଲି କରୁନାହାନ୍ତି, ବିଜେପୁରରେ ଅଧିକ କନସେନ୍ଟ୍ରେଟ୍ ଆପଣ କହୁଛନ୍ତି ଯେହେତୁ ମୁଖ୍ୟମନ୍ତ୍ରୀ ଲଢ଼ୁଛନ୍ତି।
ବିଜେପୁର ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ନିର୍ବାଚନ ଲଢ଼ୁଛନ୍ତି ଏବଂ ସାରା ଓଡ଼ିଶାରେ ସେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି, ସେଥିପାଇଁ ମୋତେ ବିଶେଷ ଭାବରେ ବିଜେପୁର ଧ୍ୟାନ ଦେବା ପାଇଁ କୁହାଯାଇଛି।
ଯେହେତୁ ଏଥର କୁହାଯାଉଛି ଯେ ଆଣ୍ଟି ଇନକମେନ୍ସି ଅଛି ଏବଂ ସେ ଦୃଷ୍ଟିକୋଣରୁ ଯଦି କୋଷ୍ଟାଲ ବେଲ୍ଟରେ କିଛି ସିଟ୍ ଖସିଯିବ, ସେ ଦୃଷ୍ଟିକୋଣରୁ ଏଠିକି ନିର୍ବାଚନ ଲଢ଼ିବା ପାଇଁ ମୁଖ୍ୟମନ୍ତ୍ରୀ ଆସିଲେ?
ମୁଁ ଭାବୁନି କୌଣସି ଜାଗାରେ ବିଜୁ ଜନତା ଦଳର ପତିଆ ଖସୁଛି। ସାରା ଓଡ଼ିଶାରେ ନବୀନ ବ୍ରାଣ୍ଡ ଏବଂ ବିଜୁ ଜନତା ଦଳର ମ୍ୟାଜିକ୍ ଅଛି, ଯେଉଁଟାକି ଲୋକଙ୍କର ଉତ୍ସାହ ଉଦ୍ଦୀପନା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁଛି।
ଯେତେବେଳେ ବିଜେପୁର ଉପନିର୍ବାଚନ ହେଲା, ରୀତା ସାହୁ ଜିତିଲେ ନିର୍ବାଚନରେ, ବର୍ଷେ ପାଇଁ ଏମଏଲଏ ହେଲେ, ତାଙ୍କୁ ଏବେ ଟିକଟ କାଟି ଦିଆଗଲା, ତାଙ୍କ ଜାଗାରେ ନବୀନ ପଟ୍ଟନାୟକ ଆସିଲେ। ବର୍ତ୍ତମାନ ରୀତା ସାହୁଙ୍କ ଭାଗ୍ୟ କ'ଣ ହେବ? ଏବଂ କୁହାଯାଉଛି ଜଣେ ଆପଣଙ୍କ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି ଯେ ଜଣେ ବିଧବା ମହିଳାଙ୍କ ଟିକଟ କାଟି ଦିଆଗଲା।
ତାଙ୍କର ସାଙ୍ଗରେ ମୁଁ ଆଲୋଚନା କରିକିରି ଆମେ ଦୁଇ ଜଣ ଯାକ ଯାଇକିରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ କହିଥିଲି ଏବଂ ସେ ମାନେ ସମସ୍ତ କର୍ମୀମାନଙ୍କର ବି ମତାମତ ନେଇଥିଲେ। ଓଡ଼ିଶାର ଚାରିଥର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯଦି ମୋର ବି ସିଟ୍ ଛାଡ଼ିବାକୁ ପଡ଼ିବ, ଆଗାମୀ ଦିନ ମୁଁ ଛାଡ଼ିବି। ଆମର ରୀତା ସାହୁ ଖୁସି ଅଛନ୍ତି।
କିନ୍ତୁ ଭଟଲିରେ ଏଥର ଆପଣ ଆଉ ବେଶୀ ଧ୍ୟାନ ଦେଇପାରୁନାହାନ୍ତି, ତ ବର୍ତ୍ତମାନ ଭଟଲିରେ ପାଇଁ କିଛି ସମସ୍ୟା ହେବ ନାହିଁ?
ଯେ ଆମର ଭଟଲିରେ ଦୁର୍ବଳ ପ୍ରାର୍ଥୀ ଚୟନ ବିରୋଧୀ ଦଳ କରିବା ଦ୍ୱାରା ବିଜୁ ଜନତା ଦଳର ଭୋଟ ଆଶାତୀତ ଭାବେ ବୃଦ୍ଧି ପାଉଛି, ଯାହାକି ଆଗାମୀ ମେ 23 ତାରିଖରେ ଜଣାପଡ଼ିବ। ଆମର ସାରା ଓଡ଼ିଶାର ପରିସ୍ଥିତି ଦେଖିକିରି, ନିର୍ବାଚନ ଦେଖିକିରି ଯେ 118 ସିଟ୍ରୁ ବିଜୁ ଜନତା ଦଳ ଅଧିକ ପାଇବ।
ଭାବରେ ଆମ ସହିତ ବିସ୍ତୃତ ଭାବେ ମନ୍ତ୍ରୀ ସୁଶାନ୍ତ ସିଂ ଆଲୋଚନା କରୁଥିଲେ। ମୁଖ୍ୟମନ୍ତ୍ରୀ ବିଜେପୁର ନିର୍ବାଚନ ଲଢ଼ୁଛନ୍ତି, ତାଙ୍କର ଦାୟିତ୍ୱ ଅଛି ଏବଂ ସେ ମଧ୍ୟ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଜିତିବେ ସେ ନେଇ ଚେଷ୍ଟା କରିବେ। କିନ୍ତୁ ଯେଉଁଦିନ ରେଜଲ୍ଟ ଆସିବ ସେଇଦିନ ଜଣାପଡ଼ିବ ଯେ କେତେ ଭୋଟରେ କିଏ ଜିତୁଛି ଏବଂ ଲୋକମାନେ କାହାକୁ ସମର୍ଥନ ଜଣାଉଛନ୍ତି। କ୍ୟାମେରା ପର୍ସନ ଅଶୋକଙ୍କ ସହ ହରିହର ଚାନ୍ଦ, ଓଟିଭି।